ଆଜିର କିଛି ପ୍ରମୁଖ ଖବର ଉପରେ। ଭାରତର ସରକାରଙ୍କ କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧିନସ୍ଥ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ମିଳିତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ, ଜୋରାଡୋବରାର ସହଯୋଗରେ ବର୍ଷା ଜଳ ସଂରକ୍ଷଣ, କେଉଁଠାରେ ଏହା ପଡେ, ଯେତେବେଳେ ଏହା ପଡ଼େ କାର୍ଯ୍ୟକ୍ରମକୁ ଚିତ୍ରାଙ୍କନ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଉକ୍ତ ସ୍କୁଲର ଶିକ୍ଷକ ରୂପଚନ୍ଦ୍ର ସାହୁ, ଶେଷଦେବ ଭୋଇ ଓ ଇଂରାଜୀ ଶିକ୍ଷୟତ୍ରୀ କହିନୂର ସାହୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହିରଣ୍ୟ ସାହୁ, ଦ୍ୱିତୀୟ ସ୍ଥାନ ଶିବା ମାଝୀ ଓ ତୃତୀୟ ସ୍ଥାନ ମାନସ ବେହେରା ଏବଂ କୁଇଜ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସ୍ନିତିପ୍ରଜ୍ଞ ପାଢ଼ୀ, ଦ୍ୱିତୀୟ ସ୍ଥାନ ପରେଶ ବାରିକ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ ଥବିର ସାହୁ। ନେହେରୁ ଯୁବକେନ୍ଦ୍ର ରାଷ୍ଟ୍ରୀୟ ସ୍ବେଚ୍ଛାସେବୀ ମୁକେଶ ବାରିକ ଓ ମିଲନ କୁମାର ଭୋଇ। କାର୍ଯ୍ୟକ୍ରମର ଶେଷରେ ବର୍ଷା ଜଳର କିପରି ଯତ୍ନ ନେବା, ତାହାରି ଅପବ୍ୟବହାର ନ କରିବା, ପ୍ରତ୍ୟେକ ବିନ୍ଦୁର କିଭଳି ଭାବରେ ବ୍ୟବହାର କରିବା, ପ୍ରତ୍ୟେକ ବିନ୍ଦୁର ମୂଲ୍ୟବାନ କେତେ ସେ ଉପରେ ନିଜର ସାଙ୍ଗ ଓ ପରିବାରଙ୍କୁ ସଚେତନ କରିବା ସକାଶେ ସମସ୍ତ ଯୁବକମାନେ ଶପଥ ପାଠ କରିଥିଲେ।